ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଗାଉଁଲି ଖାଦ୍ୟ ପ୍ରସ୍ତୁତ କରିବା, ଯେଉଁଟାକି ଗାଁ ଗହଳିରେ ପ୍ରାୟ ଲୋକେ ଖାଇବା ପାଇଁ ପସନ୍ଦ କରିଥାନ୍ତି। 1, 2, 3, 4, 5, 6, 7, 8, 9, 10। କଡ଼େଇ ତାତିଗଲା ପରେ ସେଥିରେ ଆମେ ମଷ୍ଟାର୍ଡ ଅଏଲ୍ ଢାଳିବା। ଅଳ୍ପ ଦେବା, ବାସ୍। ତେଲଟି ତାତିଗଲା ପରେ ସେଥିରେ କଟା ହୋଇଥିବା କଞ୍ଚା ଲଙ୍କା ଏବଂ ଛୋଟ ସରୁ ସରୁ ପିଆଜ ତାକୁ ପକାଇଦେବା। ଆଉ ଭଲ ଭାବରେ ଫ୍ରାଏ କରିଦେବା ସୁନେଲି କଲର୍ ହେବା ପର୍ଯ୍ୟନ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଗାଉଁଲି ଖାଦ୍ୟ ପ୍ରସ୍ତୁତ କରିବା, ଯେଉଁଟାକି ଗାଁ ଗହଳିରେ ପ୍ରାୟ ଲୋକେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆଉ ସାଧାରଣତଃ ନିମ୍ନ ବର୍ଗର ଲୋକମାନେ ବି ସେଗୁଡ଼ାକ ଖାଇବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଆମେ ଜାଣିବାକୁ ଚାହିଁବା ତା ପାଟିକୁ କେମିତି ଲାଗେ ଆଉ ତା ବନେଇବା ପ୍ରଣାଳୀ କେମିତି। ପ୍ରଥମେ ଗ୍ୟାସକୁ ଆମେ ଅନ୍ କରିବା। କଡ଼େଇ ବସେଇବା। କଡ଼େଇ ତାତି ଆସିଲାଣି। 1, 2, 3, 4, 5, 6, 7, 8, 9, 10। କଡ଼େଇ ତାତିଗଲା ପରେ ସେଥିରେ ଆମେ ମଷ୍ଟାର୍ଡ ଅଏଲ୍ ଢାଳିବା। ଅଳ୍ପ ଦେବା, ବାସ୍। ଗୋଟେ ମିନିଟ୍ ଟାଇମ୍ ଦେବା ତେଲ ଟିକେ ତାତିବା ପାଇଁ। ତେଲଟି ତାତିଗଲା ପରେ ସେଥିରେ କଟା ହୋଇଥିବା କଞ୍ଚା ଲଙ୍କା ଏବଂ ଛୋଟ ସରୁ ସରୁ ପିଆଜ ତାକୁ ପକାଇଦେବା। ଆଉ ଭଲ ଭାବରେ ଫ୍ରାଏ କରିଦେବା ସୁନେଲି କଲର୍ ହେବା ପର୍ଯ୍ୟନ୍ତ। କଟା ହୋଇଥିବା ପିଆଜ ଆଉ ଲଙ୍କା ବର୍ତ୍ତମାନ ପୁରା ପରିପକ୍ୱତ ଅବସ୍ଥା, ଜଷ୍ଟ ଟିକେ ଟିକେ ନାଲିଆ ହେବା ପାଇଁ ଆସିଲାଣି। ଆମେ ତାକୁ ବେଶୀ ପୋଡ଼ିବା ନାହିଁ। ତା ଉପରେ ବର୍ତ୍ତମାନ ଆମେ କଟା ହୋଇଥିବା ଟମାଟୋକୁ ପକାଇଦେବା। ମୁଁ ଦୁଇଟି ଟମାଟୋ ନେଇଛି। ଟମାଟୋର ବିଭିନ୍ନ ପ୍ରକାର ନାଁ ଅଛି। ଗାଉଁଲି ଭାଷାରେ ତାକୁ କୁହନ୍ତି ବିଲେଇତି, ଇଂଲିଶରେ ଟମାଟର, ଆଉ କିଛି କିଛି ଲୋକ ଟମାଟୋ ମଧ୍ୟ କୁହନ୍ତି।
ଖାସ କରି ଆଜିର ଏଇ ରୋଷେଇଟି ଯାହା ହେବା ପାଇଁ ଯାଉଛି, ତାର ବିଶେଷ ବିବରଣୀ ହେଉଛି, ଏହା ପଖାଳ ସହିତ ଖାଇ ହେବ, ରୁଟି ସହିତ ଖାଇ ହେବା ସହିତ ଆମର ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ ରହୁଥିବା ଅଗଣିତ ମଦୁଆ ଭାଇମାନଙ୍କ ପାଇଁ ଇଏ ଗୋଟେ ବିଶେଷ ଖାଦ୍ୟ, ଯେଉଁଟାକି ସେ ଚାଖଣ ଭାବରେ ସେ ମଦ ସହିତ ୟାକୁ ଗ୍ରହଣ କରିପାରିବେ। ଆଉ ମଦ ପିଇଲା ପରେ ମଜା ଯେମିତି ଲାଗେ, ଯିଏ ମଦ ପିଇଛି ସେ ଜାଣିଛି। ଆଉ ୟାକୁ ଯଦି ଚାଖଣ କରାଯାଏ, ତାହେଲେ ତ ମଜା ଆହୁରି ବଢ଼ିଲା। ଆଉ 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା ତାକୁ। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ଆମର ମଦୁଆ ଭାଇଙ୍କ ଚାଖଣ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇବା। ବେଶୀ ଲୁଣ ପକେଇଲେ ମଦୁଆ ଭାଇ ହୁଡ଼ିବେ, ତେଣୁକରି ସ୍ୱାଦ ଅନୁସାରେ ପରଫେକ୍ଟ ଲୁଣଟା ପକେଇଲେ ମଦୁଆ ଭାଇମାନେ କହିବେ, ନାଇଁ, ଟପ୍ ହେଇଛି। ଦେଖନ୍ତୁ, ଏଇ ଯେଉଁ ନଳି ପିସ୍ ମଦୁଆ ଭାଇଙ୍କର ପୁରା ପେଟକୁ ଏମିତି ନଳି ମାଧ୍ୟମରେ ପୁରା ପଳେଇବ। ବର୍ତ୍ତମାନ ଆମର ଓଡ଼ିଆ ମଦୁଆ ଭାଇ ସେମାନଙ୍କର ଦେଶୀ ଚାଖଣ କୁକୁଡ଼ା ପୁଟା ବର୍ତ୍ତମାନ ପୁରା ରେଡି। ମାଲିକେ କଣ କଲା ସେ? ସାଙ୍ଗମାନେ, ଦେଶୀ ହଉ କି ବିଦେଶୀ, ସ୍ୱଦେଶୀ ହଉ କିମ୍ବା ପରଦେଶୀ, ତାଡ଼ି ହଉ କି ମହୁଲି କି ଇଂରେଜୀ, ସେ ରମ୍ ହଉ କିମ୍ବା ହୁସ୍କି, ଯାହା ସହିତ ବି ଖାଇବ ମଜା ଏମିତି ଲାଗିବ। ଓହ, କଣ କଲା ସେ!